ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ, କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ରହିଛି।
ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାଙ୍କୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ, ଗୃହର ସୁପରିଚାଳନା ପାଇଁ ଆଲୋଚନା କରିବା।
ସେପଟେ ଆଜି ସ୍ୱାଭାବିକ ଚାଲିପାରେ ଗୃହ। ଗତକାଲି ଅପରାହ୍ନ ଅଧିବେଶନରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେଣୁ ଆଜି ସୁରୁଖୁରୁରେ ଚାଲିବ ତ ବିଧାନସଭା? ବିରୋଧୀ ଏବଂ ଶାସକ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଯେଉଁଭଳି ଭାବରେ ପ୍ରଥମାର୍ଦ୍ଧ ଗତକାଲି ଅଚଳ ହୋଇଥିଲା ଏବଂ ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା, ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନଥିଲା।
ଏ ଗୃହର କାର୍ଯ୍ୟ ଆଜି ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି, ବିଜେପି, କଂଗ୍ରେସ।
ସୂର୍ଯ୍ୟବଂଶୀ ସୁରଜ।
ତେଣୁ ଆଜି ନଜର ରହୁଛି, ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ବିଧାନସଭା ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି।
ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାଙ୍କୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ, ଗୃହର ସୁପରିଚାଳନା ପାଇଁ ଆଲୋଚନା କରିବା।
ଆଜି ଯଦି ପ୍ରସଙ୍ଗ କଥା ଆମେ କହିବା, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଜି ରହିଛି। ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ, କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ରହିଛି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଶା କରାଯାଉଛି ଆଜି ବିଧାନସଭା ସୁରୁଖୁରୁରେ ଚାଲିବ ଏବଂ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା ହେବ।
ଏ ଗୃହର କାର୍ଯ୍ୟ ଆଜି ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ବିଧାନସଭା ମୌସୁମୀ ଅଧିବେଶନ ଆମେ ଯଦି କହିବା ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଶା କରାଯାଉଛି ଯେ ଚତୁର୍ଥ ଦିବସରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସବୁ ଆଲୋଚନା ହେବ।
ଦେଖନ୍ତୁ, ଯଦି କୁହାଯିବ ଯେ ଲଗାତାର ଆଜି ହେଉଛି ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଏବଂ ଆଜି ଗତକାଲି ଅପରାହ୍ନ ଅଧିବେଶନରୁ ଗୃହ ସ୍ୱାଭାବିକ ହେଇଥିଲା, ବିଭିନ୍ନ ବିଲ୍ ଆଲୋଚନା ହେଇଥିଲା। କେବଳ ଗୋଟିଏ ଦେଖିବାକୁ ମିଳିଥିଲା, ଯେତେବେଳେ ବିଲ୍ ଆଲୋଚନା ଯେତେବେଳେ ପାରିତ ହଉଥିଲା ସେ ସମୟରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା ଏବଂ ସେମାନେ ଏହାର ପ୍ରତିବାଦରେ ପକ୍ଷତ୍ୟାଗ କରିଥିଲେ। ଏବଂ ବାଚସ୍ପତି ପୁନର୍ବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଂଗ୍ରେସ ଦଳର ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ବୁଝେଇ ସୁଝେଇ ଗୃହକୁ ଆଣିବା ପାଇଁ କି। ଏବଂ ଉଭୟ ମଧ୍ୟ ଚେଷ୍ଟା କରିଥିଲେ। କଂଗ୍ରେସ ଗୃହ ମୁଲତବୀ ହେବା ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳର ନେତା ନା କଂଗ୍ରେସ ବିଧାୟକ ଦଳ କେହି ଗୃହକୁ ପ୍ରତ୍ୟାବର୍ତ୍ତନ କରିନଥିଲେ। କିନ୍ତୁ ଏସବୁ ଭିତରେ ବିଜେପିର ଯୋଉ ଦାବି ଥିଲା ବା ବିଜେପି ଯୋଉ ହଟ୍ଟଗୋଳ ଜାରି ରଖିଥିଲା, ବିଜେପି ଶାନ୍ତ ଭାବରେ ବସିଥିଲା ଏବଂ ଗୃହ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ପ୍ରକାର ସ୍ୱାଭାବିକ ଥିଲା। ଏବଂ ଆଜି ଯଦି କୁହାଯିବ, ଆଜି ବି ଚତୁର୍ଥ ଦିନ ଏବଂ ଆଜି ସ୍ୱାଭାବିକ ରହିବା ମଧ୍ୟ ଆଶା କରାଯାଉଛି। କାରଣ ଯଦି କୁହାଯିବ ଯେ ଯେହେତୁ ଗତକାଲି ଅପରାହ୍ନ ଅଧିବେଶନ ସ୍ୱାଭାବିକ ଥିଲା, ଆଜି ମଧ୍ୟ ସେ ସ୍ୱାଭାବିକ ଚାଲିବ। ଏବଂ ଯଦି ଆଜି କୌଣସି ହଟ୍ଟଗୋଳ ହୁଏ, ତାହେଲେ କଂଗ୍ରେସ ତରଫରୁ ଯଦି ଏହାକୁ ବିରୋଧ କରି ହଟ୍ଟଗୋଳ କରିବାର ସମ୍ଭାବନା ରହିଛି, କଂଗ୍ରେସ ବିଧାୟକମାନେ ଯଦି କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କୃଷି, କୃଷକ ସଶକ୍ତିକରଣ, ସ୍କୁଲ ଗଣଶିକ୍ଷା, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତାରକା ପ୍ରଶ୍ନ, ପ୍ରଥମ ପ୍ରଶ୍ନ ରହିଛି ଭୂପିନ୍ଦର ସିଂଙ୍କର ଏବଂ ସିଏ ଏଇ ଯୋଉ କୃଷି କୃଷକ ସଶକ୍ତିକରଣ ପଚାରିଛନ୍ତି ଯେ ରାଜ୍ୟରେ ଯୋଉ କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ କେତେ ଚାଷୀ ଏବଂ କେତେ ଏସଏଚଜି ଗ୍ରୁପ ସବସିଡି ସୁବିଧା ନେଲେ ତାର ଏକ ତାଲିକା, ତା ସହିତ ରାଜ୍ୟରେ ଯୋଉ ଡାଲି ଜାତୀୟ ଚାଷ କରିବା ପାଇଁ ବିଭାଗ ଚାଷୀଙ୍କୁ କଣ ପ୍ରୋତ୍ସାହନ ଦଉଛି ସେ ସମ୍ପର୍କିତ ରହିଛି ପ୍ରଥମ ପ୍ରଶ୍ନ ଭୂପିନ୍ଦର ସିଂଙ୍କର। ଠିକ ସେଇଭଳି ଯଦି ଆପଣ ଦେଖିବେ ଯେ ଯୋଉ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସିଏ ତାଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ତାଙ୍କର ରହିଛି ଯେ ରାଜ୍ୟର କେତେ ସଂଖ୍ୟକ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ ଅଛି ଏବଂ ଏଥିରେ ମଜୁରୀ ପ୍ରାପ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସଂଖ୍ୟା କଣ ରହିଛି, କେଉଁ କେଉଁ ମହାବିଦ୍ୟାଳୟରେ କେତେ ସଂଖ୍ୟକ ଅଧ୍ୟାପକ ପଦବୀ ଖାଲି ପଡିଛି, ସବିଶେଷ ତଥ୍ୟ। ତେଣୁ ଇଏ ନିଶ୍ଚିତ ଭାବରେ ଗଣଶିକ୍ଷା ରହିଛି, ଉଚ୍ଚଶିକ୍ଷା ଏବଂ ଠିକ ସେଇଭଳି ଯଦି କୁହାଯିବ ତୃତୀୟ ପ୍ରଶ୍ନ ରହିଛି ଯେ ବାଙ୍କିର ଯିଏ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଦିଲ୍ଲୀ ଏବଂ ତାମିଲନାଡୁ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଏବଂ ଘରୋଇ ବସ୍ ମାନଙ୍କରେ ବିଦ୍ୟାଳୟକୁ ମାଗଣା ଯାତାୟାତ କରିବା ସୁବିଧା ମିଳୁଥିବା ସମ୍ବନ୍ଧରେ ରାଜ୍ୟ ସରକାର ଅବଗତ ଅଛନ୍ତି କି? ସେହିପରି ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବସ୍ ମାନଙ୍କରେ ମାଗଣା ଯାତାୟାତ କରିବା ପାଇଁ ସରକାର ପଦକ୍ଷେପ ନେବେ? ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଏବଂ ଏ ତାରକା ପ୍ରଶ୍ନ ଏସବୁ ଯଦି ଗୃହ ସ୍ୱାଭାବିକ ଚାଲେ ଏସବୁ ପ୍ରଶ୍ନ ଉପରେ ଆଲୋଚନା ହେବ ଏବଂ ବିଭାଗୀୟ ମନ୍ତ୍ରୀ ଯୋଉମାନେ ରହିଛନ୍ତି ସେମାନେ ଉତ୍ତର ରଖିବେ। ଯେହେତୁ ଶିକ୍ଷକମାନଙ୍କର ଆନ୍ଦୋଳନ ମଧ୍ୟ ଗୋଟେ ପକ୍ଷରେ ଜାରି ରହିଛି ଏବଂ ଅନ୍ୟ ପକ୍ଷରେ ଗୋଟେ ଯଦି ଆଲୋଚନା କରାଯାଇଛି, ତେଣୁ ଶିକ୍ଷକଙ୍କ ଆନ୍ଦୋଳନ ନେଇକି ଗତକାଲି କଂଗ୍ରେସ ତରଫରୁ ମଧ୍ୟ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାହା ହଟ୍ଟଗୋଳ ପାଇଁ ଆଲୋଚନା ହେଇପାରିନଥିଲା। ତେଣୁ ଆଜି ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ଭଳି ବିଭାଗ ରହିଛି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରସଙ୍ଗ ମଧ୍ୟ ଉଠିବ, ଶିକ୍ଷକମାନଙ୍କର ଆନ୍ଦୋଳନ ପ୍ରସଙ୍ଗ ଉଠିବ ଏବଂ ଗୃହ ସରଗରମ ରହିବ।
ଯେଉଁଭଳି ଭାବରେ ଆମେ ଦେଖିଥିଲେ ପ୍ରଥମାର୍ଦ୍ଧ ଅଚଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ଆଉ ବୈଠକ ପରେ ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା ଏବଂ ଆଗତ ହୋଇଥିଲା ପୌରବିଧି ସଂଶୋଧନ ବିଲ୍। ହେଲେ ଆଜି ଗୃହ କାର୍ଯ୍ୟ ଆଶା କରାଯାଉଛି ଯେ ସୁରୁଖୁରୁରେ ଚାଲିବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଖବର ଉପରେ ନଜର ରଖିଥାନ୍ତୁ ମହେଶ।
ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ ପାରିତ ହୋଇଛି। ବିଲ୍ରେ ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ ଏବଂ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ଏବଂ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରାଯାଇଛି। ସେହିଭଳି ଆପାର୍ଟମେଣ୍ଟ ମାଲିକଙ୍କ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଆବଣ୍ଟନଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବରେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ପାରିତ ହୋଇଛି ଏବଂ ଏହି ବିଲ୍ରେ ଆମେ ମୋଟାମୋଟି ଭାବରେ କହିପାରିବା ଆପାର୍ଟମେଣ୍ଟ ମାଲିକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ଆପାର୍ଟମେଣ୍ଟ ମାଲିକମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଏ ବିଲ୍ରେ ତମାମ ବ୍ୟବସ୍ଥା ରହିଛି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଆପାର୍ଟମେଣ୍ଟ ଜଣେ କିଣନ୍ତି, ତାକୁ ଅନେକ ପ୍ରତିଶ୍ରୁତି ଯେଉଁ ବିଲ୍ଡରମାନଙ୍କ ପକ୍ଷରୁ ଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରାଯାଏନି ବା ଯେଉଁ ଫେସିଲିଟି କଥା ବା ଯେଉଁ ଆନୁଷଙ୍ଗିକ ସୁବିଧା କଥା କୁହାଯାଇଥାଏ, ସେଥିରେ କେଉଁଠି ନା କେଉଁଠି ବିଚ୍ୟୁତ ହୁଏ। ଯାହାକୁ ନେଇ ଆପଣ ଦେଖିବେ ଯେ ଅନେକ ସମୟରେ ଏଭଳି ମଧ୍ୟ ଗୋଟେ ବିବାଦ ଉପୁଜିଛି ଆପାର୍ଟମେଣ୍ଟ ମାଲିକ ଏବଂ ଯେଉଁ ବିଲ୍ଡରମାନଙ୍କୁ ନେଇକି, ଯାହାକୁ କୋର୍ଟର ପର୍ଯ୍ୟନ୍ତ ମଧ୍ୟ ଯାଇଛି, କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ମାଲିକମାନେ। ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସାଧାରଣତଃ କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ଆପଣ ଦେଖିବେ ଏହି ବିବାଦ ଅଧିକ, କାରଣ ଏଠି ଅଧିକ ଲୋକ ଆପାର୍ଟମେଣ୍ଟ ଉପରେ ନିର୍ଭର କରନ୍ତି, ଆପାର୍ଟମେଣ୍ଟ କିଣନ୍ତି, ଆଉ ସେହି ସମୟରେ ଏ ସମସ୍ୟା ମଧ୍ୟ ଅନେକ ସମୟରେ ଉପୁଜୁଛି। ବର୍ତ୍ତମାନ ଏଇ ଯେଉଁ ଆପାର୍ଟମେଣ୍ଟ ବିଲ୍ ଆସିଛି, ଏ ଆପାର୍ଟମେଣ୍ଟ ବିଲ୍ ଆପଣ ଗୋଟିଏ କଥା କହିପାରିବେ ଯେ ଏଥିରେ ଆପାର୍ଟମେଣ୍ଟ ମାଲିକମାନଙ୍କର ଯେଉଁ ସ୍ୱାର୍ଥ ରହିଛି ତାର ସୁନିଶ୍ଚିତ କରାଯାଇଛି ଏ ବିଲ୍ ମାଧ୍ୟମରେ। ଅର୍ଥାତ୍ ସେମାନେ ତାଙ୍କର ଯେଉଁ ଅଧିକାର ରହିଛି ବା ତାଙ୍କର ଯେଉଁ ସ୍ୱାର୍ଥ ରହିଛି ତାହା ସେମାନେ ପାଇପାରିବେ। ଏଥିପାଇଁ ତାଙ୍କୁ ଗୋଟେ ବିବାଦ ସୃଷ୍ଟି କରିବାକୁ ପଡ଼ିବ ନାହିଁ, ଗୋଟେ ଆଇନ ଆଶ୍ରୟ ନେବାକୁ ପଡ଼ିବନି, କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ, କାରଣ ନିୟମରେ ସ୍ପଷ୍ଟ ଭାବରେ ଏକଥା ଲେଖାଯାଇଛି। ନିୟମ ଖିଲାପି କଲେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଯଦି କିଛି ଜିନିଷକୁ ଦେଖିବା, ବର୍ତ୍ତମାନ ଆପଣ ଦେଖନ୍ତୁ, ଆପାର୍ଟମେଣ୍ଟ ପରିଚାଳିତ ହେବ, ଆପାର୍ଟମେଣ୍ଟର ଯେଉଁ ବାଇଲ, ଯେଉଁ ସଂଘର ବାଇଲ ରହିବ, ସେଇ ବାଇଲ ଅନୁସାରେ ପରିଚାଳିତ ହେବ। ଏଥିପାଇଁ ଆପଣ ଆପାର୍ଟମେଣ୍ଟ ସଂଘ ଗଠନ କରାଯାଇପାରିବ। ଆପାର୍ଟମେଣ୍ଟ ସଂଘ ପାଇଁ ଆପଣ 50% ଅଥବା 7ଟି ଯେଉଁ ମାଲିକ ମିଶିଲେ ଆପଣ ଯେଉଁ ଆପାର୍ଟମେଣ୍ଟ ସଂଘ ଗଠନ କରିପାରିବେ। ତାର ଏକ ବାଇଲ ରହିବ, ସେ ବାଇଲ ଅନୁସାରେ ଆପାର୍ଟମେଣ୍ଟ ପରିଚାଳିତ ହେବ। ଅର୍ଥାତ୍ ବିଲ୍ଡରମାନଙ୍କର ଯେଉଁ ମନମାନି ରହିଛି ତାହା ଚାଲିବ ନାହିଁ। ଆପଣ ଆପାର୍ଟମେଣ୍ଟ ପରିସରରେ ଯେଉଁ ସାର୍ବଜନୀନ ସ୍ଥାନ ଦେଖୁଛନ୍ତି, ଆପଣ ଛାତ ଦେଖନ୍ତୁ ବା ଯେଉଁ ପାର୍କିଂ ପ୍ଲେସ୍ ଦେଖନ୍ତୁ ବା କୌଣସି ଗାର୍ଡେନ ଦେଖନ୍ତୁ, ଆପାର୍ଟମେଣ୍ଟ ପରିସର ଯେଉଁ ସାର୍ବଜନୀନ ସ୍ଥାନ ରହିଛି, ଏ ସାର୍ବଜନୀନ ସ୍ଥାନକୁ ଯେଉଁ ବିଲ୍ଡର ମାନେ ତାଙ୍କ କବ୍ଜାରେ ରଖୁଥିଲେ ଏବଂ ସେମାନେ ତାଙ୍କର ଅନୁମତି ନେବାକୁ ପଡ଼ୁଥିଲା, ସେମାନେ ତାକୁ ତାଙ୍କ ନିଜ ନିୟନ୍ତ୍ରଣ ମଧ୍ୟରେ ବ୍ୟବହାର କରିବାକୁ ଅନୁମତି ଦେଉଥିଲେ ବା ନ ଦେଉଥିଲେ, ଏଭଳି ଅନେକ ସମୟରେ ଅଭିଯୋଗ ଆସୁଥିଲା। କିନ୍ତୁ ବର୍ତ୍ତମାନ ହେଉଛି ଆପାର୍ଟମେଣ୍ଟ ସଂଘ ଏହାକୁ ପରିଚାଳନା କରିବ, ଅର୍ଥାତ୍।